ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଗକୁ ଆସୁଥିବା ସମୟ ଆପଣଙ୍କର ବଦଳିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ, ଆପଣଙ୍କ ଭାଗ୍ୟରେ ମହାପରିବର୍ତ୍ତନ ହେବାକୁ ଯାଉଛି। ମେ 28ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର ଚମକି ଉଠିବ। ମେ 28, 29, 30, ଜୁନ୍ 1, 2, 3 ତାରିଖ ସମୟ ଆପଣଙ୍କ ଭାଗ୍ୟ ପୁରା ଚମକି ଉଠିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ମିଳିବ। ବହୁତ ଆପଣ ନିଜକୁ ଖୁସି ଭରା ମଧ୍ୟ ଅନୁଭବ କରିବେ। ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ମଧ୍ୟ ଯଦି ଆମେ କହିବା ତ ନଜର ମଧ୍ୟ ଆସିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବିଶେଷ କରି ବହୁତ ବଡ଼ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଏ 7 ଦିନରେ ଯଦି ଆପଣ ଏ ଉପାୟ ସବୁ କରିନେବେ ତ ଆପଣଙ୍କର ସବୁ ଅସୁବିଧାର ମଧ୍ୟ ଅନ୍ତ ହୋଇଯିବ। ଯେଉଁମାନେ ମହାଦେବଙ୍କର ସଚ୍ଚା ଭକ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତେବେ ଆପଣଙ୍କ ଜୀବନରେ ଆପଣଙ୍କୁ ସବୁ ଖୁସି ମିଳିବ ଓ ସବୁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ସବୁଠାରୁ ବଡ଼ ବିଚାରରୁ ଆମେ ଆଜି ଆରମ୍ଭ କରିବା, ଯାହା ଆଗାମୀ 7 ଦିନରେ ଆପଣଙ୍କ କାମରେ ଆସିବ। ଆପଣ ସର୍ବଦା ଏଇ କଥାଟି ମନେ ରଖିଥିବେ, ସାପକୁ ଯେତେ ବି କ୍ଷୀର ଦେଲେ ମଧ୍ୟ ସେ କେବେ ବି ଚୋଟ ମାରିବାକୁ ଭୁଲେନି। ଠିକ୍ ସେହିପରି ଦୁଷ୍ଟ ଲୋକ କେତେ ବି ନିଜକୁ ଭଲ ବୋଲି ଦେଖେଇ ହେଲେ କାରଣ କ'ଣ, ସେମାନେ ତାଙ୍କର ଆଦତକୁ କେବେ ଛାଡ଼ିବେ ନାହିଁ। ଯଦି ଆପଣ ତାଙ୍କ ଉପରେ ଭରସା କରିବେ, ଦୁଷ୍ଟମାନଙ୍କ ସହ ରହିବେ, ତ ଏପରି ଲୋକଙ୍କର ସାଥ ଯଦି ରହିବେ, ଯେଉଁମାନେ ନେଗେଟିଭ୍ ରହନ୍ତି ସେମାନଙ୍କ ସହ ରହିବେ, ତ ଆପଣଙ୍କର ବର୍ବାଦୀ ତ ନିଶ୍ଚିନ୍ତ ରୂପରେ ରହିବ। କିନ୍ତୁ ଯଦି କହିବା, ଏ କଥାଟି ଆପଣଙ୍କୁ ଟିକେ ବି ଜଣାପଡ଼ିଲା ବା ବୁଝା ପଡ଼ିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଜାଣିବା ଆଗକୁ ଆସୁଥିବା ଏ 7 ଦିନରେ କ'ଣ ବିଶେଷ ଘଟଣା ଘଟିବା ପାଇଁ ଯାଉଛି। ଯେଉଁମାନେ ବ୍ୟବସାୟୀରେ ନୂଆ ଅଛନ୍ତି, ସେମାନେ ନିଜ ପିତାଙ୍କ ଠାରୁ ଉପାୟ ଏବଂ ସଲାହ ନେଇପାରିବେ। ତା ସହିତ ଆପଣ ଆପଣଙ୍କ ଅନୁଭବ ବଳରେ କିଛି ବଡ଼ ପ୍ରଗତି ମଧ୍ୟ ଲାଭ କରିବେ। ଆପଣଙ୍କୁ ଆପଣଙ୍କ ସ୍ୱଭାବରେ କେତେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ, ଯେପରି ଆପଣଙ୍କର କହିବାର ତରିକା ଅଲଗା ହେଇଯିବ। ତା ସହିତ ଧନ ଉଧାରରେ ଯଦି କାହାକୁ ଦେବେ ତ ଧନ ମିଳିବାରେ ବି ବହୁତ ଅସୁବିଧା ପ୍ରାପ୍ତ ହେବ। ତେଣୁ ଧନ କାହାକୁ ଉଧାରରେ ଦେଉଥିଲେ ପରିବାର ସଦସ୍ୟଙ୍କର ପରାମର୍ଶ ନେଇ ତାଙ୍କୁ ଉଧାରରେ ଦିଅନ୍ତୁ। ଜୀବନସାଥୀଙ୍କର ନୂଆ ଚାକିରି ମିଳିବା କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ସବୁ କାର୍ଯ୍ୟ ସମୟର ସହ ପୂରଣ ମଧ୍ୟ କହିବାକୁ ଗଲେ ଆପଣଙ୍କର ହୋଇଯିବ। କୌଣସି ପୂଜା ପାଠର କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ତା ସହିତ କିଛି ନୂଆ କାର୍ଯ୍ୟ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବଡ଼ ଧ୍ୟାନପୂର୍ବକ ଶୁଣନ୍ତୁ, ଆପଣଙ୍କୁ ବଡ଼ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ଗୁରୁଜନମାନଙ୍କ ସହ କିମ୍ବା ବଡ଼ମାନଙ୍କର ଆଦର୍ଶ ସାଥିରେ ରହିବା ଦରକାର। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ସହ ରହିବା ଦରକାର। ଶିକ୍ଷାରେ ଯାହା ବି ବାଧା ଆସୁଥିଲା ସେସବୁ ଏବେ ସମାଧାନ ହୋଇଯିବ। ତା ସହିତ ଯଦି କହିବା, ଭିଡ଼ିଓ ଆଗକୁ ଆହୁରି ବହୁତ ଗମ୍ଭୀର ରହିବାକୁ ଯାଉଛି, ତେଣୁ ଭିଡ଼ିଓକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଏହା ସହିତ ଯଦି କହିବା ତ ପ୍ରତିଟି ସ୍ଥିତି ଆପଣଙ୍କର ଏବେ ସମ୍ପୂର୍ଣ୍ଣ ଭାବରେ ବଦଳିବ। ତେଣୁ ସ୍ଥିତି ଅନୁସାରେ ଆପଣ ନିଜକୁ ମଧ୍ୟ ବଦଳାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, କାରଣ କିଛି ବି ଗୋଟେ ଛୋଟ ମୋଟ ଭୁଲ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଟିକୁ ବଦଳାଇ ଦେବ। ତେଣୁ ପ୍ରତିଟି ପରିସ୍ଥିତିରେ ଆପଣ ଯଦି ଖାପ ଖୁଆଇ ନ ଚାଲିବେ ତ ସ୍ଥିତି ଆପଣଙ୍କର ମଧ୍ୟ ବଦଳିଯିବ। ଆପଣଙ୍କୁ ନୂଆ ନୂଆ ଜ୍ଞାନ ମଧ୍ୟ ଏ ସମୟରେ ପ୍ରାପ୍ତ ହେବ। କିନ୍ତୁ ଆପଣଙ୍କୁ ଏସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି ବାହନ ଆପଣଙ୍କୁ ସାବଧାନତା ପୂର୍ବକ ଚଲାଇବାର ଅଛି, ନଚେତ୍ ଦୁର୍ଘଟଣା ବନିବାର ବି ସମ୍ଭାବନା ରହିଛି। ଜୀବନରେ ସବୁ କଥାର ଧ୍ୟାନ ରଖନ୍ତୁ। ଯେଉଁ ପ୍ରକାରର ମ୍ୟାଚିସ୍ କୌଣସି ଜିନିଷକୁ ଜଳାଇବା ପୂର୍ବରୁ ନିଜେ ଜଳି ଯାଇଥାଏ, ଠିକ୍ ସେହିପରି ରାଗ ମଧ୍ୟ ପ୍ରଥମେ ଅନ୍ୟକୁ କଷ୍ଟ ପହଞ୍ଚାଇବା ପୂର୍ବରୁ ଆମକୁ ହିଁ କଷ୍ଟ ପହଞ୍ଚାଇଥାଏ। ଏ ରାଶିର ଯେଉଁ ବ୍ୟକ୍ତିବିଶେଷ, ସେମାନେ ବହୁତ ଶୀଘ୍ର ରାଗି ମଧ୍ୟ ଯାଇଥାନ୍ତି। କ୍ରୋଧ ଶାନ୍ତ ମଧ୍ୟ ହୋଇଯାଇଥାଏ, ଏହା ଅଲଗା କଥା, କିନ୍ତୁ କ୍ରୋଧରେ ଯାହା ଆପଣ କରିଦେଇଥାନ୍ତି ତାକୁ କେବେ ରୋକିପାରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଆମର ନିବେଦନ କି ଯେବେ ଆପଣଙ୍କୁ ବହୁତ ରାଗ ଆସୁଛି ତ ରାଗକୁ କଣ୍ଟ୍ରୋଲ କରନ୍ତୁ। ଏହା ସହିତ ଆପଣ ଯଦି ନିଜ ରାଗକୁ କଣ୍ଟ୍ରୋଲ କରିଦେବେ ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିଛି ସାବଧାନତା ବିଷୟରେ କହିବୁ, ଯାହାକୁ ପାଳନ କଲେ ସବୁ ପରିସ୍ଥିତିର ସାମ୍ନା ଆପଣ ଭଲ ଭାବରେ କରିବେ। ଆଉ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ଯଦି ବ୍ୟାପାରରେ କାହାଠାରୁ ଧନ ଉଧାର ନେବାକୁ ପଡ଼ୁଛି ତ ଏବେ ନିଅନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ। ହେଇପାରେ ଆପଣଙ୍କ ସ୍ଥିତି ଠିକ୍ ହୋଇଯିବ, କିମ୍ବା ଏପରି ବି ହୋଇପାରେ ସେ ଉଧାରକୁ ଆପଣ କେବେ ଶୁଝିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ତାର ରାଜ କଥା ଆପଣଙ୍କୁ କହୁଛି ତ ଆପଣ ଧୀର ସ୍ଥିର ଭାବରେ ସେ କଥାକୁ ଶୁଣିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ, ନଚେତ୍ ପରେ ହିଁ ଆପଣଙ୍କୁ ବହୁତ ବଡ଼ ଠକାମିର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିପାରେ। ଏହା ସହିତ ଯଦି କହିବା, ଏ 7 ଦିନରେ ଆପଣ ସଚେତନ ରୁହନ୍ତୁ, ବିଲକୁଲ ତରତର ହୋଇ କିଛି ବି କାର୍ଯ୍ୟ କରନ୍ତୁ ନାହିଁ। ପୂର୍ବରୁ ଆପଣଙ୍କୁ ଯାହା ବି ସବୁ କଷ୍ଟ ମିଳିଥିଲା ତ ସେସବୁ କଷ୍ଟରୁ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ଭାଗ୍ୟର ଭରପୁର ସାଥ ଯେହେତୁ ଆପଣଙ୍କୁ ମିଳିବ ତ ଆପଣ ନିଜକୁ ବହୁତ ଗର୍ବଭରା ମଧ୍ୟ ଅନୁଭବ କରିବେ। ପ୍ରତିଟି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆଗକୁ ଆସୁଥିବା ସମୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିବ। ନୂଆ ଶିକ୍ଷା ଅଧ୍ୟୟନ କରିବାର ସ୍ଥିତି ମଧ୍ୟ ବନୁଛି। ତା ସହିତ କିଛି ଖାସ୍ କଥା ମଧ୍ୟ ଆମେ ଆପଣମାନଙ୍କୁ କହିବୁ କି ଆପଣଙ୍କର ମନ ପୁରା ବଦଳିଯିବ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ବ୍ୟବସାୟ ପରିବର୍ତ୍ତନର ନୂଆ ମୋଡ଼ ମିଳିଯିବ। ତେବେ ଯାଇ ବ୍ୟବସାୟରେ କାମୟାବ ବା ସଫଳତା ଆପଣ ହେବେ। ଯେବେ ଆପଣ ଆପଣଙ୍କ ଗ୍ରାହକଙ୍କ ସହ କନେକ୍ସନ୍ କରିବେ, ସେତେ ଅଧିକ ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ, ସେତେ ଅଧିକ ଆପଣ ବ୍ୟବସାୟରେ ଲାଭ ମଧ୍ୟ କମାଇ ପାରିବେ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ପରିବାର ସଦସ୍ୟଙ୍କ ସହ କିଛି ଏପରି କାର୍ଯ୍ୟ ଆପଣ କରିବେ ଯେଉଁଥିରେ ଆପଣ କେବେ ଖୁସି ରହିବେ ନାହିଁ, କିନ୍ତୁ ତାର ରେଜଲ୍ଟ ଯେତେବେଳେ ଆସିବ ତ ସମସ୍ତେ ଆପଣଙ୍କ ଉପରେ ପ୍ରାଉଡ଼ ମଧ୍ୟ ଫିଲ୍ କରିବେ। ଉପାୟ ବିଷୟରେ ଯଦି ଆମେ କହିବା ତ ଏ ଉପାୟ ବହୁତ ହି ଚମତ୍କାରୀ ଆଉ ଶକ୍ତିଶାଳୀ ଅଟେ। ଯେଉଁ ବ୍ୟକ୍ତି ବିଶେଷ ଉପାୟକୁ କରିନେବେ ତ ଅଧାରୁ ଅଧିକ ସମସ୍ୟା ଆପଣଙ୍କର ବଦଳିଯିବ। ସବୁଠାରୁ ପ୍ରଥମ ଉପାୟ ବହୁ ଧ୍ୟାନପୂର୍ବକ ଭାବେ ଜଣାନ୍ତୁ। ଶାସ୍ତ୍ରରେ ଲେଖା ରହିଛି, ପାଣିରେ ଥିବା ମାଛଙ୍କୁ ଛୋଟ ଛୋଟ ଅଟାର ଗୁଳି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ଦ୍ୱିତୀୟ ଉପାୟଟି ରହୁଛି ବହୁତ ଚମତ୍କାରୀ। ଆମ ପୌରାଣିକ ଗ୍ରନ୍ଥ ଅନୁସାରେ ରବିବାର ଦିନ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଘରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ ଓ ଆପଣଙ୍କ ଘରର ଧନଧାନ୍ୟରେ ମଧ୍ୟ ପୂରିଦେବେ। ତା ସହିତ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଏହା ସହିତ ଉଦୟ ଓ ଅସ୍ତ ସୂର୍ଯ୍ୟଙ୍କୁ ନମସ୍କାର ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ଆଜି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।